कि ये जो जनगणना अभी चल रही है, उसमें आप धर्म के कॉलम में हिंदू लिखिए। और कई बयानों में ये कह चुके हैं कि हम प्योर हिंदू हैं, हम शुद्ध हिंदू हैं, लेकिन हम कहने को आदिवासी भी हैं और ये सरना सनातन के हितैषी हैं। हर मंचों से सरना सनातन को एक बताने की बात करते हैं और साथ ही साथ ये कह रहे हैं कि जो लोग आदिवासी धर्म नहीं मानते हैं, आदिवासी जो रूढ़िवादी परंपरा है उसको नहीं मानते, उनका डिलिस्टिंग होनी चाहिए। यानी कि ये सॉफ्ट टारगेट करते हैं ईसाई समुदाय को और मुस्लिम समुदाय को। लेकिन अब इसमें भी एक सवाल उठता है कि जो लोग आदिवासी रूढ़िवादी परंपरा को छोड़कर दूसरे धर्म में चले गए हैं, उसमें हिंदू धर्म के लोगों को ये लोग शामिल क्यों नहीं करते हैं? क्योंकि बहुत सारे लोग हिंदू धर्म में भी गए हैं, मंदिर जाते हैं, हिंदू रीति रिवाज से, पंडित से अपना हर पूजा पाठ या फिर शादी विवाह कराते हैं, इनका विरोध क्यों नहीं है? मतलब एक आंख में काजल और एक आंख में सुरमा ये लोग कर रहे हैं, ये जनजाति सुरक्षा मंच के जो लोग हैं। मतलब खुद हिंदू धर्म मानते हैं और खुद हिंदू धर्म भी बोलते हैं कि हम जो भी धर्म का कॉलम होगा उसमें हम हिंदू लिखेंगे, उसके बाद डिलिस्टिंग का समर्थन कैसे कर सकते हैं ये लोग?
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଆଦିବାସୀମାନଙ୍କ ମଧ୍ୟରେ ଆଦିବାସୀ ଏବଂ ଆଦିବାସୀଙ୍କୁ ଲଢ଼େଇବା ପାଇଁ କିଛି ଲୋକମାନେ ସେଇ ନଫରତି ରାଜନୀତି କରୁଥିବା ଲୋକମାନଙ୍କୁ ସପୋର୍ଟ କରି ନିଜକୁ ହିନ୍ଦୁ କହୁଛନ୍ତି ଆଉ ଆଦିବାସୀରୁ ଖ୍ରୀଷ୍ଟିଆନ ହେଇଥିବା ଲୋକମାନଙ୍କୁ ବିରୋଧ କରୁଛନ୍ତି, କିମ୍ବା ଆଦିବାସୀରୁ ଯେଉଁମାନେ ମୁସଲିମ ହେଲେ ସେମାନଙ୍କୁ ବିରୋଧ କରୁଛନ୍ତି। ଆଉ ବିଗତ ଦିନ ଗୋଟିଏ ରାଲି ଚାଲିଥିଲା ଦିଲ୍ଲୀରେ। ଯେଉଁମାନେ ଆଦିବାସୀରୁ ମୁସଲିମ କିମ୍ବା ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କୁ ଡେଲିଷ୍ଟିଂ କରାଯିବା ଦରକାର, ଅର୍ଥାତ୍ ସରକାରୀ ତରଫରୁ ମିଳୁଥିବା ST quota ବନ୍ଦ ହେବା ଦରକାର ବୋଲି ଆଦିବାସୀମାନେ ରାଲି କରୁଥିଲେ। କ'ଣ ବାସ୍ତବରେ ଏହି ବିଷୟ ଠିକ୍ କି? ଯଦି ଆଦିବାସୀ ଯେଉଁମାନେ ଖ୍ରୀଷ୍ଟିଆନ ହେଲେ କି ମୁସଲିମ ହେଲେ ସେମାନଙ୍କର ST କଟାଯିବ, ତେବେ ଯେଉଁ ଆଦିବାସୀମାନେ ହିନ୍ଦୁ ହେଉଛନ୍ତି, ତେବେ ସେମାନଙ୍କର ST କଟାଯିବା ଉଚିତ ନୁହେଁ କି? ଆପଣମାନେ ନିଜେ ମନେ କରନ୍ତୁ, ଯଦି ଜଣେ ଆଦିବାସୀ ହିନ୍ଦୁ ହେଇପାରୁଛି, ତେବେ ସେହି ଆଦିବାସୀ ଖ୍ରୀଷ୍ଟିଆନ ହେଇପାରିବନି କାହିଁକି? ସେ ଆଦିବାସୀ ମୁସଲିମ ହେବନି କାହିଁକି? ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଆପଣାଇ ପାରିବ। କିନ୍ତୁ ଏଠାରେ ଆଦିବାସୀ ଲୋକମାନେ ନିଜକୁ ହିନ୍ଦୁ କହି ନିଜେ ନିଜର ପରିଚୟ ଭୁଲିଯାଇ ଖ୍ରୀଷ୍ଟିଆନ ହେଇଥିବା ଲୋକଙ୍କୁ, ମୁସଲିମ ହେଇଥିବା ଲୋକଙ୍କୁ ବିରୋଧ କରୁଅଛନ୍ତି। ଆଉ ଗୋଟିଏ କଥା ମୁଁ ଏଠାରେ କହି ରଖିବା ପାଇଁ ଚାହେଁ। ଆଦିବାସୀମାନେ ସେହି ଧର୍ମକୁ ବେଶୀ ମାନନ୍ତି ଯେଉଁ ଧର୍ମରେ ସେମାନଙ୍କୁ ପଛ ବର୍ଗରେ ରଖାଗଲା, ଅଛୁଆଁ ରଖାଗଲା, ଛୋଟ ଜାତି ବୋଲି ଗଣନା କରାଗଲା, ପାଠ ପଢ଼ିବା ପାଇଁ ଅଧିକାର ଦିଆ ନଗଲା। ସେଇ ହିନ୍ଦୁମାନଙ୍କ ପଛରେ ଆଜି ଏମାନେ ଦୌଡ଼ୁଛନ୍ତି। ଆଉ ଯେଉଁ ଖ୍ରୀଷ୍ଟିଆନ ମାନେ ଆଦିବାସୀମାନଙ୍କ ମଧ୍ୟରେ ଶିକ୍ଷା ଯୋଗାଇଲେ, ମେଡ଼ିକାଲ ଯୋଗାଇ ଦେଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେଲେ, ସେମାନଙ୍କୁ ଶିକ୍ଷିତ କରାଇଲେ, ସେମାନଙ୍କୁ ସମାନତାର ଅଧିକାର ହେବା କଥା କହିଲେ, ଆଜି ସେହି ଖ୍ରୀଷ୍ଟିଆନମାନଙ୍କୁ ହିଁ ଲାତ ମାରିବା ପାଇଁ ଚେଷ୍ଟା କରାଯାଉଅଛି। ବାସ୍ତବରେ ଆଜି ଧର୍ମର ରାଜନୀତି ଆମ ଇଣ୍ଡିଆରେ କେତେ ମାତ୍ରାରେ ବଢ଼ିବାରେ ଲାଗିଅଛି, ତାହା ଆମେମାନେ ସଫା ସଫା ଦେଖିପାରୁଅଛୁ। କିନ୍ତୁ ଏଠାରେ ଆଦିବାସୀମାନେ ଅନ୍ୟ ଧର୍ମ ହିନ୍ଦୁ ଧର୍ମକୁ ଯାଇ ନିଜେ ସେହି ଆଦିବାସୀମାନେ କି ପ୍ରକାରେ ଖ୍ରୀଷ୍ଟିଆନ ଆଦିବାସୀମାନଙ୍କୁ, ମୁସଲିମ ଆଦିବାସୀମାନଙ୍କୁ ବିରୋଧ କରୁଅଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଆମେ ଆଦିବାସୀ ହେଲେ କ'ଣ ହେଲା, ଆମର ପରିଚୟ ଆଦିବାସୀ ହିଁ ରହିବ। କିନ୍ତୁ ଭାରତର ସମ୍ବିଧାନ ଅନୁସାରେ ଆମେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଆମେମାନେ ଯାଇପାରିବୁ। ଏହା ଅର୍ଥ ଏହା ନୁହେଁ ଯେ ଆମେ ଖ୍ରୀଷ୍ଟିଆନ ହେଲୁ ବୋଲି ଆଦିବାସୀ ହେଇଥିବା ହିନ୍ଦୁମାନଙ୍କୁ ଘୃଣା କରିବୁ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ। ତେଣୁକରି ଆପଣମାନେ ନିଜେ ବୁଝନ୍ତୁ, ଯେଉଁ ଧର୍ମ ଆପଣଙ୍କୁ ଶିକ୍ଷାରୁ ଦୂରରେ ରଖିଲା, ଅଛୁଆଁ ରଖିଲା, ଭେଦଭାବ କଲା, ସେ ଧର୍ମକୁ ଆପଣ ବେଶୀ ଭଲ ପାଉଛନ୍ତି। କିନ୍ତୁ ଯେଉଁ ଖ୍ରୀଷ୍ଟିଆନ ମାନେ ସମସ୍ତଙ୍କୁ ସମାନତାର, ପ୍ରେମର ପରିଚୟ, ସେବା କରିବାର ସମସ୍ତ ବ୍ୟବସ୍ଥା କଲେ ଆଦିବାସୀମାନଙ୍କ ମଧ୍ୟରେ, ସେଇ ଆଦିବାସୀ ଖ୍ରୀଷ୍ଟିଆନମାନଙ୍କୁ ହିଁ ଆଜି ବିରୋଧ କରାଯାଉଅଛି। ବାସ୍ତବରେ ଏହି ସମସ୍ତ ଘଟଣା ନ ଅଜାଣତରେ କିଛି ଆଦିବାସୀମାନେ କରୁଅଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ସମସ୍ତେ ପ୍ରେମରେ ଶାନ୍ତିରେ ରହିବା ଆବଶ୍ୟକ ଅଟେ। କାରଣ ପ୍ରଭୁ ଯୀଶୁ ଆମକୁ କହିଅଛନ୍ତି, ଆମେ ପ୍ରାର୍ଥନା କରିବା ସେମାନଙ୍କ ପାଇଁ ଯେଉଁମାନେ ଅଜାଣତରେ ଆମମାନଙ୍କୁ ବିରୋଧ କରୁଅଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣ କିଛି କହିବା ପାଇଁ ଚାହାନ୍ତି, ନିହାତି ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ମୁଁ ଏ ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise the Lord, God bless you all.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।